କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ଉପାଧ୍ୟକ୍ଷ ଅଶୋକ କୁମାର ଓଝା ଗତ ଫେବୃଆରୀ 7 ତାରିଖ ଦିନ ବ୍ୟକ୍ତିଗତ ଅସୁବିଧା ଏବଂ ସ୍ୱାସ୍ଥ୍ୟଗତ କାରଣରୁ ଉପାଧ୍ୟକ୍ଷ ପଦବୀରୁ ଇସ୍ତଫା ଦେଇଥିଲେ। ହେଲେ ଗତ 2 ମାସ ହେବ ଏହି ଉପାଧ୍ୟକ୍ଷ ପଦବୀ ଖାଲି ପଡ଼ିଥିଲା। ଏହି ଉପାଧ୍ୟକ୍ଷ ପଦବୀ ପୂରଣ କରିବା ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ଭୋଟ ପାଇଁ ଏପ୍ରିଲ 11 ତାରିଖ ଦିନ ଅନୁଷ୍ଠିତ ହେବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ହେଲେ ଏହି ପରିପ୍ରେକ୍ଷୀରେ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏହି ପଞ୍ଚାୟତ ସମିତି ଅଧୀନରେ 41 ଗୋଟି ସମିତି ସଭ୍ୟ ଭୋଟ ପ୍ରଦାନ କରିଥିବା ବେଳେ 40ଟି ଭୋଟ ପ୍ରଦାନ ହୋଇଥିଲା। ଏହି ଉପନିର୍ବାଚନରେ ମାହାଙ୍ଗା ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନଙ୍କ ସମର୍ଥିତ ପ୍ରାର୍ଥୀ ତଥା ଭୋଗଳ ପଞ୍ଚାୟତର ସମିତି ସଭ୍ୟ ନୃସିଂହ ଚରଣ ମିଶ୍ର ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ମହମ୍ମଦପୁର ପଞ୍ଚାୟତର ସମିତି ସଭ୍ୟ ରଞ୍ଜନ କୁମାର ପାତ୍ରଙ୍କଠାରୁ 8 ଖଣ୍ଡ ଅଧିକ ଭୋଟ ଅଧିକ ପାଇ ନୂତନ ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ରଞ୍ଜନ କୁମାର ପାତ୍ର 16 ଖଣ୍ଡ ଭୋଟ ପାଇଥିବା ବେଳେ ନୃସିଂହ ଚରଣ ମିଶ୍ର 24 ଖଣ୍ଡ ଭୋଟ ପାଇଛନ୍ତି। ନୂତନ ଉପାଧ୍ୟକ୍ଷ ଭାବେ ନୃସିଂହ ଚରଣ ମିଶ୍ର ନିର୍ବାଚିତ ହୋଇଥିବା ବେଳେ ଏ ଶ୍ରେୟ ମାହାଙ୍ଗା ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନଙ୍କୁ ସେ ଦେଇଛନ୍ତି।
ଧର୍ମ ଉପରେ ଧର୍ମର ବିଜୟ ହେଇଛି। ନିଶ୍ଚିତ ଭାବରେ ଏଇ ଶ୍ରେୟଟା ଯିବ ଆମର ସ୍ୱାଧୀନ ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ପ୍ରଧାନଙ୍କ ଉପରେ, ଯେ ବୁଲୁ ଭାଇ ତାଙ୍କୁ ଏ ଅଞ୍ଚଳ ଏତେ ଭଲ ପାଉଛି, ଯୋଉଟାକି ସ୍ୱାଧୀନ ବିଧାୟକ ହିସାବରେ ତାଙ୍କୁ ଦେଇଥିଲା। ଆଗାମୀ ଦିନରେ ସେ ଯୋଉ ନେତୃତ୍ୱ ପରିଚାଳନା କରୁଛନ୍ତି, ଆମେ କଟକ ସଦରରୁ ଆସି ଆଜି ଶାରଦା ପ୍ରଧାନଙ୍କର ନେତୃତ୍ୱକୁ ପସନ୍ଦ କରିଛୁ। କାହିଁକି ନା ଯୋଉ ବିଜେଡି ଆଉ ବିଜେପିର ଯୋଉ ମେଣ୍ଟ, ମିଲୁଜୁଲ ମେଣ୍ଟ ଥିଲା, ଆଜି ଆମେ ବି ସେଇ ମାନେ ସେଇ ଯୋଉ ଇଏର ଶିକାର ହେଇ ଆଜି ଆସିକି ଶାରଦା ପ୍ରଧାନଙ୍କୁ ପସନ୍ଦ କଲୁ ଆଉ ବୁଲୁ ଭାଇଙ୍କୁ ପସନ୍ଦ କଲୁ। ତାଙ୍କ ନେତୃତ୍ୱକୁ ଆଗାମୀ ଦିନରେ ଭଲ ଭାବରେ ପସନ୍ଦ କରିକି ନିଶ୍ଚିତ ଭାବରେ ବିପୁଳ ବିଜୟ ଲାଭ କରିବୁ।
ଏ ବିଜୟ ମୁଁ ଶାରଦା ପ୍ରଧାନଙ୍କୁ ଦେବି। ହେଲା, ଶାରଦା ପ୍ରଧାନଙ୍କ ଗୋଟି ଚାଳନା ପାଖରେ ଏଠି ବିଜେଡି ବିଜେପିର ଯୋଉ ମେଣ୍ଟ ଚାଲିଥିଲା, ସେ ମେଣ୍ଟ ପ୍ରତ୍ୟାଖ୍ୟାନ ହେଇଛି। ମୁଁ 24 ଖଣ୍ଡ ପାଇଥିବା, ମୋ ବିଜେଡି ବିଜେପି ମେଣ୍ଟ 16 ଖଣ୍ଡ ପାଇଛନ୍ତି। ଶୁଣନ୍ତୁ, ମାହାଙ୍ଗା ବିଜେଡି, ସଦର ବିଜେପି ମେଣ୍ଟ ଉଭୟ ମିଳିତ ହୋଇ ପ୍ରାର୍ଥୀ ଦେଇ ମାତ୍ର 16 ଖଣ୍ଡ ପାଇଥିବା ଭିତରେ ଶାରଦା ପ୍ରଧାନଙ୍କ ନେତୃତ୍ୱରେ ଯୋଉ ଇଲେକ୍ସନ ପରିଚାଳନା ହେଇଥିଲା, ଆମେ 24 ଖଣ୍ଡ ପାଇଁ ବିଜୟ ହେଇଛୁ। ମୁଁ ବହୁତ ଖୁସି।